ମାଓ ଅଧ୍ୟୁଷିତ ମାଲକାନଗିରିରୁ ଆସିଲା ବଡ଼ ଧରଣର ଠକେଇ ଅଭିଯୋଗ। ଲକ୍ଷେ କି 2 ଲକ୍ଷ ନୁହେଁ, ଶତାଧିକ ଲୋକଙ୍କଠାରୁ 4ରୁ 7 କୋଟି ଟଙ୍କାର ଠକେଇ ହୋଇଥିବା ନେଇ ଅଭିଯୋଗ ହୋଇଛି। 2017 ମସିହାରୁ ଏସ୍ଏମ୍ସି ଫାଇନାନ୍ସ ନାମକ ଏକ କମ୍ପାନୀ ଖୋଲି ବଲାଙ୍ଗୀର ସହରର ମାଳପଡ଼ା ବାସିନ୍ଦା ଦେବଜିତ ତ୍ରିପାଠୀ ଓରଫ ଅଜିତ ମାଲକାନଗିରିରୁ ବଡ଼ ଧରଣର ଠକେଇ କରିଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଠକ ଦେବଜିତକୁ ଖୋଜି ଖୋଜି ବଲାଙ୍ଗୀର ପହଞ୍ଚିଛନ୍ତି ଠକେଇର ଶିକାର ହୋଇଥିବା ଜମାକାରୀ। ମାଲକାନଗିରି ଥାନାରେ ଅଭିଯୋଗ ପରେ ଏବେ ବଲାଙ୍ଗୀର ଟାଉନ ଥାନାରେ ପହଞ୍ଚିଛି ଅଭିଯୋଗ। ତେବେ ଠକ ଦେବଜିତ ତ୍ରିପାଠୀ ଘର ସାମ୍ନାରେ ଧାରଣା ଦେବା ପାଇଁ ପୋଲିସକୁ ଲେଖି ଜଣାଇଛନ୍ତି। ଟଙ୍କା ଜମା କଲେ ମାସକୁ 2 ଗୁଣ ଲୋଭ ଦେଖାଇ ନିରୀହ ଲୋକଙ୍କଠାରୁ କୋଟି କୋଟି ଠକେଇ କରିଛି ଦେବଜିତ। ଟଙ୍କା ମାଗିବାରୁ ବିଭିନ୍ନ ବାହାନା କରି ଫେରାର ହୋଇଯାଇଥିଲା ଦେବଜିତ।
ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ।
ଡିମେଟ୍ ଆକାଉଣ୍ଟ ଖୋଲନ୍ତୁ ଓ କମୋଡିଟି ମାର୍କେଟରେ ଟଙ୍କା ନିବେଶ କରନ୍ତୁ, ଏମିତି କିଛି ଲୋଭ ଦେଖାଇଥିଲା ଠକ, ଯେଉଁଟାକି ଆସୁରାନ୍ସ କରିଥିଲା ଲୋକଙ୍କୁ ଟଙ୍କା 2 ଗୁଣା ହେବ। ପ୍ରଥମେ ପ୍ରଥମେ ଯିଏ 25,000 ଟଙ୍କା ଦେଉଥିଲେ ତାଙ୍କୁ 50,000 ଟଙ୍କା ଦେଉଥିଲା। ଏମିତି ଲୋଭର ବଶବର୍ତ୍ତୀ ହେଇ ମାଓ ଅଧ୍ୟୁଷିତ ଅଞ୍ଚଳ ମାଲକାନଗିରିର ଶହ ଶହ ଲୋକ ଠକେଇର ଶିକାର ହୋଇଛନ୍ତି। ବଲାଙ୍ଗୀରର ଯେଉଁ ଠକ ରହିଛି ଦେବଜିତ ତ୍ରିପାଠୀ, ଦେବଜିତ ତ୍ରିପାଠୀ ପୋଲିସ ସହ ମିଶି ଲୋକଙ୍କୁ ଠକେଇ କରିଛି। ଲକ୍ଷେ କି 2 ଲକ୍ଷ ନୁହଁ, ପାଖାପାଖି 5ରୁ 7 କୋଟି ଟଙ୍କା ଠକେଇ କରିଛି, ଯାହାକି ନେଇ ଏବେ ବଲାଙ୍ଗୀର ପହଞ୍ଚିଛନ୍ତି ଠକର ଶିକାର ହୋଇଥିବା ବ୍ୟକ୍ତିମାନେ, ଯେଉଁମାନେ କି ଲୋକଙ୍କୁ ଆସୁରାନ୍ସ ଦେଇଥିଲେ ଟଙ୍କା 2 ଗୁଣା ହେବ, ସେମାନଙ୍କଠାରୁ ଟଙ୍କା ଅସୁଲ କରିଥିଲେ। ଏବେ ତାଙ୍କ ପାଖକୁ ଯେହେତୁ ଲୋକେ ଦୌଡ଼ୁଛନ୍ତି, ସେମାନେ କେମିତି ଟଙ୍କା ଦେବେ ସେ ନେଇ ଚିନ୍ତାରେ ଏବେ ବଲାଙ୍ଗୀର ଆସିଛନ୍ତି। ଯେଉଁ ଠକ ରହିଛି ଦେବଜିତ ତ୍ରିପାଠୀ, ତାଙ୍କ ଘର ସାମ୍ନାରେ ସେମାନେ ଧାରଣା ଦେବେ। କ'ଣ କହିବେ ଆଜ୍ଞା, ଆଜି ଟାଉନ ଥାନା ହେଇଛନ୍ତି, କ'ଣ କେମିତି ଠକେଇର ଶିକାର ହେଇଛନ୍ତି?
ଆମେ ଲୋଭ ଦେଖାଇବାରୁ ଠକେଇରେ ଶିକାର ହେଇଗଲୁ।
କେତେ ଟଙ୍କା ଠକେଇର ଶିକାର ହେଇଛନ୍ତି?
ଆଜ୍ଞା, ଆମ ମାଲକାନଗିରିରେ ଆମେ ଜାଣିବା ହେତିକି 7ରୁ 8 କୋଟି ଆମେ ଜାଣିବାଟା।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ 7ରୁ 8 କୋଟି ଟଙ୍କା ଠକେଇର ଶିକାର ହେଇଛନ୍ତି। ମାଉସୀ, କେମିତି ଲୋଭରେ ପଡ଼ିଲେ, କେମିତି ଲୋଭର ବଶବର୍ତ୍ତୀ ହେଇକିରି 40 ଲକ୍ଷ ଟଙ୍କା ଆପଣ ଠକେଇଲେ?
ସେ କହିଲି ତ ବିଶ୍ୱାସ ପଡ଼ିଗଲା, ପିଲା ଲୋକଟା ଆଣିକିରି ଦିଆଗଲା, ସେ କେମିତି ଦେଇଦେଉ, ସେତିକି ଋଣରୁ ଆମକୁ ମୁକ୍ତି କରାଯାଉ ବୋଲିକିରି ଆମେ କହୁଛୁ ତୁମକୁ।
ଏବେ କ'ଣ କରୁଛନ୍ତି? ଥାନାକୁ ଆସିଛନ୍ତି, କ'ଣ ପୋଲିସକୁ ଗୁହାରି କରୁଛନ୍ତି?
କହୁଛୁ ତାଙ୍କୁ ଆମ ଯେତିକି ପଇସା ନେଇଛନ୍ତି ଆମକୁ ଫେରାଯାଉ ବୋଲିକିରି।
ନିଶ୍ଚିତ ଭାବରେ ଦେଖନ୍ତୁ, ମାଉସୀ କାନ୍ଦି କାନ୍ଦି ଅନୁରୋଧ କରୁଛନ୍ତି, ଯେହେତୁ 40 ଲକ୍ଷ ଟଙ୍କା ହରାଇଛନ୍ତି। ଆଉ ଜଣେ ମଧ୍ୟ ଅଛନ୍ତି। କେମିତି ଭାବରେ ଆପଣ ଲୋଭର ବଶବର୍ତ୍ତୀ ହେଲେ, ଠକ ହାବୁଡ଼ରେ ପଡ଼ିଲେ, କେମିତି ଭାବରେ ସେ SMC company ଆପଣଙ୍କଠାରୁ ଲୁଟ୍ କଲା?
ଦେବଜିତ ତ୍ରିପାଠୀ ବ୍ୟକ୍ତି ଜଣକ ମୋତେ 20%, ମାନେ ଲକ୍ଷକୁ 20% ଦେବି ବୋଲିକି ମାସକୁ କହି ସେ ମୋଠୁ ପାଖାପାଖି 60-70 ଲକ୍ଷ ଟଙ୍କା ନେଲେ। ପୁଣି ତାପରେ କହିଲେ ଆଧାର କାର୍ଡ଼, ପାନ୍ କାର୍ଡ଼ର ତୁମର ପ୍ରୋବ୍ଲେମ୍ ଅଛି, ହେଇପାରିବନି ଏବେ। ଆଉ ସେ ସରିଲା ପରେ ସେଇଟା ଗୋଟେ 6 ମାସ 7 ମାସ ଗଡ଼େଇଲା ପରେ କୋଭିଡ଼ ଅଛି ବୋଲିକିରି କୋଭିଡ଼ ନାମରେ ଗୋଟେ 2 ବର୍ଷ ସେ ଚାଲିଗଲା। ତାପରେ କହିଲେ ବାପାଙ୍କର ଦେହ ଖରାପ ଅଛି, ମୋତେ ଆଉ କିଛି 10 ଲକ୍ଷ ଟଙ୍କା ଦରକାର ବୋଲି କହିବାରୁ ମୁଁ 5 ଲକ୍ଷ ଟଙ୍କା ବାହାରୁ ଧାର କରି ମୁଁ ତାଙ୍କୁ ଦେଲି। ତାପରେ କହିଲେ ମୋ ପ୍ଲଟ୍ ଅଛି, ମୁଁ ପ୍ଲଟ୍ ବିକିକିରି ବି ଦେଇଦେବି 5 ଲକ୍ଷ ଟଙ୍କା। ଆଉ ଯାହା ସେୟାର ମାର୍କେଟରେ ଯାହା ମୁଁ ପକେଇଛି ତୁମର 20%ର ଯାହା ଏ 4 ବର୍ଷରେ ଯାହା ହେଉଛି, ମାନେ ମୋତେ ତ କହିଥିଲେ 8 କୋଟି ଟଙ୍କା ପ୍ରଫିଟ୍ ଅଛି ବୋଲିକିରି ତୁମର, କିନ୍ତୁ 80,000 ଟଙ୍କା ମଧ୍ୟ ମୋତେ ଦେଇନାହାନ୍ତି।
ନିଶ୍ଚିତ ଭାବରେ ଠକେଇର ଶିକାର ହୋଇଛନ୍ତି। ଆଉ ଜଣେ ମଧ୍ୟ ଅଛନ୍ତି। କେମିତି ଭାବରେ ଆଜ୍ଞା, କେତେ କଷ୍ଟ ଲାଗୁଛି, ଲୋକଙ୍କଠୁ ଟଙ୍କା ଆଣିଥିଲେ, ଠକେଇର ଶିକାର ହୋଇଛନ୍ତି, ଏବେ କେମିତି ହଇରାଣ ହରକତ ହେଉଛନ୍ତି?
ଆଜ୍ଞା, ମୁଁ 40 ଲକ୍ଷ ଟଙ୍କା ଦେବଜିତ ତ୍ରିପାଠୀ ବଲାଙ୍ଗୀରର ଯେଉଁ ଲୋକ ମାଲକାନଗିରି ଯାଇ ରହିଥିଲେ, ତାଙ୍କୁ ସେୟାର ମାର୍କେଟ ଟ୍ରେଡ଼ିଂ କରିକିନା ବଶୀଭୂତ ହେଇ ସେ ମୋଠୁ ଠାରୁ 40 ଲକ୍ଷ ଟଙ୍କା ନେଇକିନା ଯାଇଛନ୍ତି। ଦେବା କହି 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 ସମୟ ଗଡ଼େଇଛନ୍ତି, କିଛି ପଇସା ଦେଉନାହାନ୍ତି। ଆଜି ଆମ ଘରେ ଲୋକ, ଯେଉଁ ଲୋକମାନଙ୍କୁ ମୁଁ ଧାର ଆଣିଛି, ସେ ଲୋକ ଆସିକିନା ଆମ ଦାଣ୍ଡରେ ବସିକିନା ପଇସା ମାଗୁଛନ୍ତି। ତାଙ୍କେ ବି କହୁଛନ୍ତି ଆମକୁ ପଇସା ଦେଲେ ଆମେ ଯିବୁ।
ନିଶ୍ଚିତ ଭାବରେ 2017 ମସିହାରୁ ଦେବଜିତ ତ୍ରିପାଠୀ, ଯିଏକି ବଲାଙ୍ଗୀରର ବାସିନ୍ଦା, ତାଙ୍କୁ ଲୋକେ ବିଶ୍ୱାସ କରିଥିଲେ, ଯେହେତୁ SMC company ନାଁରେ ସେ ଲୋକଙ୍କୁ ଲୋଭ ଦେଖାଇଥିଲେ, ପୋଲିସ ବାବୁଙ୍କ ସହିତ ଯାଉଥିଲେ, ଲୋକେ ବିଶ୍ୱାସ କରିଥିଲେ। ତେବେ କେମିତି ଭାବରେ ତାଙ୍କ ଟଙ୍କା ଅସୁଲି ହେବ ସେ ନେଇ ଚିନ୍ତାରେ ରହିଛନ୍ତି ଓ ଟଙ୍କା ଅସୁଲି ନ ହେବା ପର୍ଯ୍ୟନ୍ତ ସେମାନେ ତାଙ୍କ ଘର ସାମ୍ନାରେ ଧାରଣା ଦେବେ। ଅନ୍ୟପଟେ କହିପାରିବା ବଲାଙ୍ଗୀରରୁ ମଧ୍ୟ।
ଅନେକ ଲୋକ ଠକେଇରୁ ଶିକାର ହୋଇଛନ୍ତି। ପାଖାପାଖି 15 କୋଟି ଟଙ୍କା ଠକେଇରୁ ଶିକାର ହେବା ଯାହା ଏବେ ଜଣାପଡ଼ୁଛି। ତେବେ କିଏ ସେ ଦେବଜିତ ତ୍ରିପାଠୀ ଓ ସୁକାନ୍ତ ପ୍ରଧାନଙ୍କ କ'ଣ ଭୂମିକା ରହିଛି, ଟଙ୍କା କେଉଁ ଜାଗାରେ ସେମାନେ ଇନଭେଷ୍ଟ କରିଛନ୍ତି, ଲୋକଙ୍କ ଟଙ୍କା ତାଠାରୁ ଅସୁଲ କରାଯାଇ ସେମାନଙ୍କୁ ଫେରସ୍ତ କରାଯାଉ ବୋଲି ଦାବି କରାଯାଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।